ହାଇ, ନମସ୍କାର, welcome back to my YouTube channel, ଯାହାର ନାଁ ହେଉଛି ସ୍ମୃତିଶ୍ରୀ ଲାଇଫଷ୍ଟାଇଲକୁ। ଆଜି ଦେଖନ୍ତୁ, ଆଜି ନା ଗୁରୁବାର ଅଛି ଆଉ ମୋତେ କ'ଣ ପାଇଁ କେଜାଣି ମନଟା ଭଲ ଲାଗିଲାନି, ତ ଇଚ୍ଛା ହେଲା ଟିକେ ସାଇବାବାଙ୍କ ଦର୍ଶନ କରିନେବା ପାଇଁ। ତ ସେଥିପାଇଁକି ମୁଁ ରେଡ଼ି ହେଇଯାଇଛି। ଦେଖନ୍ତୁ, ଆମେ ଆଜି ଯିବା ସାଇବାବାଙ୍କ ମନ୍ଦିର। ଆଉ ସେଇଠି ଟିକେ ମୁଁ ମୋର ସବୁ ପ୍ରୋବ୍ଲେମ୍ ଜଣେଇଲା ପରେ, ତାଙ୍କ ଉପରେ ମୋର ବହୁତ ଦିନ ହେଲାଣି ମାନ ଅଭିମାନ ଅଛି, ସେସବୁ ହିସାବ କିତାବ ହେଲା ପରେ ମୋ ମନ ଟିକେ ଭଲ ଲାଗିବ ଆଉ ମୁଁ ଟିକେ ଭଲରେ ରହିପାରିବି। ସତ କଥା କହିବାକୁ ଗଲେ ମୁଁ ମୋ ମ୍ୟାରେଜ୍ ପରେ ଫାର୍ଷ୍ଟ ଟାଇମ୍ ସାଇବାବାଙ୍କୁ ଦର୍ଶନ କରିବାକୁ ଯାଉଛି। ଆକ୍ଚୁଆଲି ମୋତେ ସେତିକି ସୁଯୋଗ ମିଳିନଥିଲା, ମାନେ ଟାଇମ୍ ହିଁ ନଥିଲା, ଆଉ ଟାଇମ୍ ଥିଲେ ବି ଘରୁ ଯାଇପାରୁନଥିଲି ବାହାରକୁ। ତ ଆଜି ଫାର୍ଷ୍ଟ ଟାଇମ୍ ମୋ ମାଇଣ୍ଡ ଟିକେ ଭଲ ଲାଗିଲାନି, ତ ମୁଁ ଭାବିଲି ଯେ ଆସିବି। ଆଉ ଘରେ ବି ସମସ୍ତେ କହିଲେ, ହଉ ଯା, ଟିକେ ଦର୍ଶନ କରି ପଳେଇ ଆସ, ମନ ଭଲ ଲାଗିବ। ତ ମନ୍ଦିରରେ ତ ଆସି ପହଞ୍ଚି ଯାଇଛୁ। ମୁଁ ଚୁନୁଙ୍କ ସହିତ ଆସିଥିଲି, ଯେ ମୋ ଦିଅର ହେବେ, ଆଉ ସେ ବି ବହୁତ ଖୁସିରେ ମୋତେ ଆଣିକି ଆସିଲେ ଆଉ ସାଇବାବାଙ୍କ ଦର୍ଶନ କରିବା ପାଇଁ। ଆଉ ଦେଖିପାରୁଥିବେ, ମୁଁ ସବୁ କିଣାକିଣି କରିକି ମନ୍ଦିର ଭିତରକୁ ଏବେ ଯାଉଛି। ମୋ ମନ ବହୁତ ଖୁସି। ଆଉ ପହଞ୍ଚିକି ସେଇଠି ଭାବିଲି ଯେ ଦୀପ କେଉଁଠି ଲାଗିବ। ସେଠୁ ଦୀପ ଲଗେଇବାଟା ଆକ୍ଚୁଆଲି ବାହାରେ ଥିଲା, ଭିତରକୁ ପଳେଇଥିଲି। ପୁଣି ଆଉ ଥରେ ବାହାରକୁ ଆସିଲି ଦୀପ ଲଗେଇବା ପାଇଁ। ଦୀପ ଲଗା ହେଇଗଲା। ଦୀପ ଲଗେଇବା ଆଗରେ ବି ଗୋଟେ ସାଇବାବାଙ୍କର ବଢ଼ିଆ ଫଟୋ ଗୋଟେ କରାହେଇଥିଲା, ଚିତ୍ର ଗୋଟେ ପିଲା ସହିତ, ବହୁତ ସୁନ୍ଦର ହେଇଥିଲା। ଆଉ ଦୀପଟା ବି ଲଗା ସରିଗଲା। ତାପରେ ଏବେ ଭିତରକୁ ଏଣ୍ଟ୍ରି ସାଇବାବାଙ୍କ ଦର୍ଶନ କରିବା ପାଇଁକି। ମନ ବହୁତରୁ ବହୁତ ଖୁସି ଥିଲା ଆଉ ବହୁତରୁ ମାନେ ମୋତେ ଲାଗୁଥିଲା ସବୁ ଟେନସନ୍ ମୋର ଦୂର ହେଇଯାଉଛି, ସେୟା ଫିଲ୍ ହେଉଥିଲା ସେତେବେଳେ। ଆଉ ଏତେ ଦିନ ହେଲାଣି ଯେତେବେଳେ ବାବାଙ୍କ ଦର୍ଶନ କରିନଥିଲି, ପହଞ୍ଚିଲା ପରେ କିଛି ବି ମନେ ପଡ଼ିଲାନି, କ'ଣ କହିବି କ'ଣ ନାହିଁ କିଛି ମନେ ପଡ଼ିଲାନି। ବାସ୍ ହାତ ଯୋଡ଼ି ପ୍ରେୟାର କଲି, ତାଙ୍କ ଆରତି ଗାଇଲି, ଆଉ କିଛି ମାଇଣ୍ଡକୁ ଆସିଲାନି। ଛାଡ଼, ତାପରେ ସେଇଠୁ ଯାହା ଟିକେ ଏପଟ ସେପଟ କଥାବାର୍ତ୍ତା ମନ ଭିତରେ ଚାଲିଲା। ତାପରେ ଫୁଲ ଦେଇକି ତାଙ୍କ ପାଦୁକାରେ ଗୋଲାପ ଫୁଲ ଦେଇକି ଆସିଲି। ଆସିଲା ପରେ ବେଢ଼ା ଏତେ ସୁନ୍ଦର ହେଇଥିଲା। ବେଢ଼ା ପରିକ୍ରମା ଟାଇମ୍ରେ ବହୁତ ସୁନ୍ଦର ହେଇଥିଲା ବେଢ଼ା। ସାଇବାବାଙ୍କର ମନ୍ଦିରଟା ବହୁତ ସୁନ୍ଦର ସେ ହେଇଛି। ସେଠି ବି ଆସିବାକୁ ଇଚ୍ଛା ହେଉନଥିଲା, ଇଚ୍ଛା ହେଉଥିଲା ଏଇଠି ହିଁ ରହିଯିବି, ଆଜି ଯିବିନି ସେଇଠୁ। କିନ୍ତୁ କ'ଣ କରିବା, ଯିବାକୁ ତ ପଡ଼ିବ, ଆସିବାକୁ ତ ପଡ଼ିବ। ମନ୍ଦିରରେ ଥୋଡ଼ି ନା ମୋତେ କିଏ ରହିବାକୁ ସବୁବେଳେ ଦେବେ କି ମୁଁ ବି ରହିପାରିବିନି। ଘରକୁ ତ ଆସିବାକୁ ପଡ଼ିବ। ତ ପଳେଇ ଆସିଲି। ଆସିଲା ବେଳକୁ ଅଲରେଡ଼ି ପଳେଇ ଆସିଥିଲି। କ'ଣ ପାଇଁ କେଜାଣି ମନକୁ ଇଚ୍ଛା ହେଲା ବାପାଙ୍କର ଗୋଟେ ମୂର୍ତ୍ତି ନେଇକି ଘରକୁ ଯିବି। ସେଦିନ ଗୁରୁବାର ବି ଥିଲା, ତ ମୂର୍ତ୍ତି ଗୋଟେ କିଣିବା ପାଇଁକି ସେଠି ଦୋକାନରେ ଯେଉଁଠି ଦୀପ କିଣିଲୁ, ସେଇଠି ଗୋଟେ ମୂର୍ତ୍ତି କିଣିଦେଲୁ। ମୂର୍ତ୍ତି ସେଠି ସେ ଦୋକାନୀ କହିଲେ ଯେ ବାବାଙ୍କଠି ଛୁଆଇକି ପୂଜା କରିକି ନେଇଯାଅ ବୋଲି। ତ ଆସିକି ନନାଙ୍କୁ କହିଲି, ସେ ପୂଜା କରିକି ବହୁତ ଭଲସେ ଦେଇଦେଲେ। ବହୁତ ବଢ଼ିଆ ଲାଗିଲା, ଏତେ ଶାନ୍ତି ଲାଗିଲା, ମାନେ ଇମାଜିନ୍ କରିପାରିବେନି। ମୁଁ କେବେ ଭାବି ବି ନଥିଲି ଯେ ମୋତେ ଏତେ ଭଲ ଲାଗିବ କି ଏତେ ଭଲରେ ବାବାଙ୍କର ଦର୍ଶନ ମୁଁ ଆଜି କରିବି ବୋଲି। ଯାହା ହଉ, ସେ ଭଲସେ ପୂଜା କରିକି ମୋତେ ମୂର୍ତ୍ତି, ବାବାଙ୍କର ମୂର୍ତ୍ତି ଆଉ ବହି ସହିତ ଦେଇଦେଲେ, ବହୁତ ଖୁସି ଲାଗିଲା। ତାପରେ ଆପଣମାନେ ଦେଖିପାରୁଥିବେ, ଆମେ ବାହାରି ଆସିଲୁ ଘରକୁ ଆସିବା ପାଇଁକି। ଚୁନୁ ଗାଡ଼ି ଷ୍ଟାର୍ଟ କରୁଛନ୍ତି ଆଉ ମୁଁ ସେଇଠି ଗୋଟେ ଲାଷ୍ଟ ଭିଡ଼ିଓ କରୁଥିଲି। ତାପରେ ଆମେ ତ ପଳେଇ ଆସିଲୁ ରୋଡ଼ରେ, ଏବେ ଆମେ ଯାଉଛୁ, ଘରେ ପହଞ୍ଚିବୁ। ଆଉ ମୋ ଭିଡ଼ିଓଟା ଆଜି ପାଇଁ ଏତିକି ରହିଲା। ସାଇବାବାଙ୍କ ଦର୍ଶନ, ଆପଣମାନେ ବି ସମସ୍ତେ ସାଇବାବାଙ୍କ ଦର୍ଶନ କରନ୍ତୁ। ଯେତେବେଳେ ଆପଣଙ୍କ ମନ ଭଲ ଲାଗୁନି, ନିଶ୍ଚିନ୍ତ ଭଲ ହେଇଯିବ ମାଇଣ୍ଡ। ରହିଲି, ଜୟ ଜଗନ୍ନାଥ, ଓମ୍ ସାଇରାମ।